ଜୟ ଜଗନ୍ନାଥ। ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ସଦା ସର୍ବଦା ମୁଁ ଆପଣମାନଙ୍କ ପାଖରେ କିଛି ନୂଆ ନୂଆ କଥା, କିଛି ନୂଆ ନୂଆ ଜିନିଷ, କିଛି ନୂଆ ନୂଆ ବିଦ୍ୟା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଠିକ୍ ସେହିପରି ଭାବରେ ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଏକ ନୂତନ ପ୍ରୟୋଗ ନେଇ ଆସିଛି, ଯେଉଁ ପ୍ରୟୋଗ କି ଆମର ପୁରାତନ ସମୟରେ ଆମର ଋଷି ମହର୍ଷିମାନେ ବା ଆମର ପୂର୍ବପୁରୁଷମାନେ କରୁଥିଲେ ଏବଂ ତାହାର ଫଳାଫଳ ମଧ୍ୟ ସେମାନେ ପାଉଥିଲେ। ତ ବହୁ ପରୀକ୍ଷା ନିରୀକ୍ଷା କରି ସେମାନେ ଏହିସବୁ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଗୁଡ଼ିକୁ ଲେଖି ଦେଇ ଯାଇଛନ୍ତି, ଯାହାଦ୍ୱାରା ଆମ୍ଭେମାନେ ମଧ୍ୟ ତାହାକୁ ପ୍ରୟୋଗ କରିବୁ ଏବଂ ନିଶ୍ଚିତ ଭାବରେ ସୁସଂଗଠିତ ସୁନ୍ଦର ସମାଜଟିଏ ଗଢ଼ି ତୋଳି ପାରିବୁ। ତ ସବୁବେଳେ ଆମେ କିଛି ନୂଆ ନୂଆ କଥା ଶିଖିଥାଉ, ଆଜି ମଧ୍ୟ ନୂଆ କଥାଟିଏ ଶିଖିବା। ଏସବୁ ବିଦ୍ୟା ବର୍ତ୍ତମାନ ସମୟରେ ଦେଖିବା ମିଳୁନାହିଁ ଏବଂ ବର୍ତ୍ତମାନ ଏସବୁ ବିଦ୍ୟାର ପ୍ରଚଳନ ବହୁତ କମ ରହିଯାଇଛି। ତ ଯାହା ବି ହଉ, ଆମ୍ଭେମାନେ ଚେଷ୍ଟା କରିବୁ ସେହି ପୁରାତନ ବିଦ୍ୟାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଏବଂ ସେ ବିଦ୍ୟାଟି କିପରି ସମସ୍ତଙ୍କର ଭଲ କାର୍ଯ୍ୟରେ ଲାଗିପାରିବ, ତେଣୁ ସେଇ ବିଦ୍ୟାକୁ ଉଦ୍ଧାର କରିବାର ଆବଶ୍ୟକତା ଅଛି। ତ ଆଜି ମୁଁ କହିବି ଆପଣଙ୍କୁ କ'ଣ, କାହାକୁ ଯଦି ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ କ'ଣ, ବାପାଙ୍କ କଥାଟିଏ ପୁଅ ମାନୁନାହିଁ ବା ଝିଅ ମାନୁନାହିଁ, ଶ୍ୱଶୁର କଥା ବୋହୂ ମାନୁନାହିଁ, ତ ଏହିପରି ସ୍ଥଳେ ଯେଉଁଠି ନିହାତି ଆବଶ୍ୟକ ସେହି ଜାଗାରେ ଏହିସବୁ ପ୍ରୟୋଗ କରିବେ, ଅଯଥା ସ୍ଥାନରେ ପ୍ରୟୋଗ କରିବେ ନାହିଁ, କାରଣ ଏହା ବହୁ କ୍ଷତିକାରକ। ତେଣୁକରି ଯେଉଁ ଜାଗାରେ ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଆପଣ ମନେ କରୁଛନ୍ତି ଏଇ ବ୍ୟକ୍ତିଟି ମୋର କଥା ମାନିବା ଦରକାର, ତ ସେଇଠି ଆପଣ ଏଇ ବଶୀକରଣଟିକୁ ପ୍ରୟୋଗ କରିବେ। ତ ଏ ବଶୀକରଣ ବିଦ୍ୟାଟି କହିବା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟି ଦବାନ୍ତୁ, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ ଏବଂ ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଏ ଯେଉଁ ବଶୀକରଣ କରିବେ, କିପରି ଭାବରେ କରିବେ? ଗୋଟେ ପାନ ଆପଣ ଆଣିବେ, ଯେଉଁ ପାନକୁ ଆମେ ଖାଉଛୁ, ମିଠା ମସଲା ଦେଇ ଖାଉଛୁ, କଡ଼ା ପାନ ଖାଉଛୁ, ସାଦା ପାନ ଖାଉଛୁ, ତ ଯିଏ ଯେଉଁ ପାନ ଖାଉଥିବ, ଯେଉଁ ବ୍ୟକ୍ତିକୁ ଆପଣ ବଶୀକରଣ କରିବାର ଅଛି, ସେହି ବ୍ୟକ୍ତି ଯେଉଁ ପାନ ଖାଉଥିବ, ଆପଣ ସେହି ପାନଟି ଆଣନ୍ତୁ ଏବଂ ସେହି ପାନଟିକୁ ଆପଣ ହାତରେ ଧରନ୍ତୁ। ମୁଁ କହୁଥିବା ମନ୍ତ୍ରଟି ସ୍କ୍ରିନରେ ଲେଖିଦେଇଛି, ସେହି ମନ୍ତ୍ରଟିକୁ ଆପଣ ପାଠ କରନ୍ତୁ। ପାଠ କରି ସେହି ପାନଟିକୁ ଜଣକୁ ଦେଇଦିଅନ୍ତୁ। ଯେଉଁ ବ୍ୟକ୍ତିକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାକୁ ଦେଇଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସିଏ ଆପଣଙ୍କ କଥା ଶୁଣିବ। ଏବଂ ଏଇ ମନ୍ତ୍ରଟିକୁ ଆପଣ 7 ଥର ପାଠ କରିବେ। ତ ଏବେ ଜାଣିବା କ'ଣ ଲେଖା ହେଇଛି ମନ୍ତ୍ର। ଅତି ସହଜ, ଅତି ସରଳ, କିନ୍ତୁ ପ୍ରୟୋଗ କରିଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବେ। ତ ଆସନ୍ତୁ ଜାଣିବା ମନ୍ତ୍ର କ'ଣ ଅଛି। ଓମ୍ ସ୍ୱର୍ଗର ଗୁଆ ମର୍ତ୍ତ୍ୟର ପାନ, ପାତାଳପୁରରୁ ଆଣିଲି ଚୂନ, ଏ ପାନ ଖାଇଲେ ଭୁଲାଏ ମତେ, ଦେଖି ଅନୁକାର ନମଣୁ ଆନ। ଲାଗରେ ପାନ ଲାଗ, ଅଷ୍ଟବେତାଳ ଲାଗ, ନ ଲାଗୁ ବୋଇଲେ କାହାର ରାଣ, ନିତେଇ ଧବଣୀର କୋଟି କୋଟି ରାଣ। ଆଉଥରେ କହି ରଖୁଛି। ଓମ୍ ସ୍ୱର୍ଗର ଗୁଆ ମର୍ତ୍ତ୍ୟର ପାନ, ପାତାଳପୁରରୁ ଆଣିଲି ଚୂନ, ଏ ପାନ ଖାଇଲେ ଭୁଲାଏ ମତେ, ଦେଖି ଅନୁକାର ନମଣୁ ଆନ। ଲାଗରେ ପାନ ଲାଗ, ଅଷ୍ଟ ବେତାଳ ଲାଗ, ନ ଲାଗୁ ବୋଇଲେ କାହାର ରାଣ, ନିତେଇ ଧବଣୀର କୋଟି କୋଟି ରାଣ। ତ ଏହି ମନ୍ତ୍ରଟିକୁ ମୁଁ ସ୍କ୍ରିନରେ ଦେଇଦେଇଛି, ଆପଣ ସେ ମନ୍ତ୍ରଟି ଦେଖନ୍ତୁ, ଲେଖି ରଖନ୍ତୁ। ପାନ ଉପରେ 7 ଥର ମନ୍ତ୍ରଟିକୁ ପଢ଼ିଦେବେ। ପାନଟିକୁ ହାତରେ ଧରନ୍ତୁ ଏବଂ 7 ଥର ପଢ଼ି ଟିକେ ଫୁଙ୍କି ଦେବେ ଏବଂ ସେହି ପାନଟିକୁ ଯାହାକୁ ବଶୀକରଣ କରିବାର ଥିବ ବା ଯଦି ପୁତ୍ରଟି ଆପଣ କଥା ମାନୁନାହିଁ, ତେବେ ପିତା ନିଜେ ଏହା କରି ସେହି ପାନଟିକୁ ଆପଣ ପୁଅକୁ ଖୋଇଦେଲେ ପୁଅ ନିଶ୍ଚିତ ଭାବରେ ଆପଣଙ୍କ କଥା ମାନିବ। ଯେଉଁ ବ୍ୟକ୍ତି ଆପଣଙ୍କର କଥା ଶୁଣୁନଥିବ, ବଶ୍ୟ ହେଉନଥିବ, ଏହାକୁ ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବଶୀକରଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।